ବଢିଆ ମଜା ହଉଛି।
କଣ ହଉଛି? ଆଜି ପାଠ ପଢା ହବନି କି? ଚାଲ, ଖେଳ ସେତିକି ଥାଉ, ପାଠ ବାହାର କର। ନା, 7 ବାଜିଗଲାଣି ନା, ଅବିକା ପାଠ ଖେଳ ଥିବ। ଚାଲ, ପାଠ ପଢ। ଅବିକା ଖେଳ ସିଧେଇ ଦେଲା ନା, ତୁ ଦେ। ଚାଲ, ପାଠ ବାହାର କର। ପାଠ ଆଡା। ଚାଲ, ବସ। ବସ ପାଠ ପଢିବା ପାଇଁ।
ହଁ, ଟିକେ ଫୋନ ଦେଖିଦେବି।
ଫୋନ କଣ ଦେଖିବ? ପାଠ ପଢ। ତମେ ଖେଳିଲ ନା? ପାଠ ବାହାର କର।
ସାର୍ ଫୋନରେ ପାଠ ଦଉଛନ୍ତି।
ଆଗ ପାଠ ପଢ, ମୋବାଇଲ ଥୁଅ, ପାଠ ପଢ। ପାଠ ଆଡା। ଆଜି ସ୍କୁଲ ହୋମୱାର୍କ କଣ ଅଛି?
ଆଜିର ହୋମୱାର୍କ ଏଇଟା ଅଛି, ଦେଖ।
ଏଟା ରିଡିଂ କରିକି ଯିବା ପାଇଁ।
ଏଇଟା।
ହଁ।
ରିଡିଂ କରିକି ଯିବ, କାଲି ଯାଇକି ରିଡିଂ କରିବ।
ହଉ, ଚାଲ, ତମର ବସିକି ରିଡିଂ କର। ତୋର?
Chapter 8, history, studying of the past.
ଚାଲ। କ୍ଲାସ ଟେଷ୍ଟ ଅଛି, ପଢ। ପାଠ ବସିକି ପଢ। 7 ବାଜିଲା। ମୁଁ କାମ ସାରିକି ଆସିଲା ବେଳକୁ ମୁଁ ଦେଖୁଥିବି ତମେ ଦି ଜଣ ଯାକ ଯେମିତି ପାଠ ପଢୁଛ। ବନ୍ଦ କରିଦେ। କଣ ଚାଲିଛି? ପାଠ ନା ମୋବାଇଲ ଦେଖା ଚାଲିଛି ଏଠି?
ଟିଉସନ ସାର୍ ପାଇଥିଲେ, ପାଠ ପଢିଛନ୍ତି ମୋବାଇଲରେ।
ତୁ କଣ କରୁଛୁ?
ମ୍ୟାମ୍ ପାଠ ଦଉଛନ୍ତି।
ମୋବାଇଲରେ? ତୋର ବି ମୋବାଇଲରେ ପାଠ ଆସିଛି? ତୋର ବି ମୋବାଇଲରେ ପାଠ ଆସିଛି? କି ମୋବାଇଲ ଯୁଗ ହେଲା କେଜାଣି, ପିଲାମାନେ ଆଉ ବହି ଖାତା ବି ଦରକାର ପଡୁନି, ଖାଲି ରାତି ପାଇଲେ ସକାଳୁ ଉଠୁ ଉଠୁ ଖାଲି ମୋବାଇଲ। ଆମ ବେଳେ ସେମିତି ନଥିଲା, ଆମର ବହି ଖାତାରେ ପେନରେ ପାଠ ପଢା ହଉଥିଲା। ଶୀଘ୍ର ମୋବାଇଲ ପାଠ ସାରିକି ବହି ରିଡିଂ କର ବସିକି। ପାଠ ପଢୁଛ ନା ମୋବାଇଲ ଦେଖୁଥିଲ ବସିକି?
ପାଠ ପଢି ସରିଲାଣି।
ସରିଗଲାଣି?
ହଁ।
ଚାଲ ଖାଇବ। ସବୁ ସ୍କୁଲ ଟ୍ୟାକ୍ସ ଆଉ ଟ୍ୟୁସନ ଟ୍ୟାକ୍ସ ସରିଗଲା?
ହଁ, ସବୁ ସରିଗଲା।
ସବୁ ସରିଗଲା?
ହଁ।
ଚାଲ ଖାଇବ।
ମୁଁ ଫୋନ ଦେଖିକି ଖାଇବି।
ମୁଁ ଫୋନ ଦେଖିକି ଖାଇବି।
ତମର ଏଇନୁ ମୋବାଇଲ ଦେଖି ଦେଖି ପାଠ ପଢିଲ, ପୁଣି ମୋବାଇଲ?
ଦି ଭାଇ ଫୋନ ଦେଖିବି, ଗୋଟେ ଫୋନ ମଝିରେ ରଖିଦେବୁ, ଖାଇଥିବୁ, ଦେଖିଥିବୁ।
ତମେ ଏଇନୁ ମୋବାଇଲ ଦେଖି ଦେଖି ପାଠ ପଢୁଥିଲ ନା ନାଇଁ? ପୁଣି ଆଉ ବୋର ହେଇଗଲ? ପାଠ ପଢି ପଢି କିଏ ବୋର ହେଇଯାଏ?
ଟିକେ ଟିକେ ଟିକେ।
ମୋବାଇଲ ଥିବ, ଚାଲ ଖାଇବ।
ପାଠ
ନା ନା, ପାଠ ପଢିଲେ କିଏ ବୋରିଂ ହେଇଯାଏ? ତମେ ଦି ଭାଇ, ଆଉ ତ କେହି ନୁହଁ ନା?
ହଁ, ଆମ ସାଙ୍ଗମାନେ।
ଚାଲ ଖାଇବ, ଚାଲ। ମୋବାଇଲ ନ ଦେଖିଲେ କଣ ହବ?
ଲ୍ୟାପଟପ୍ ଦେଖିବୁ।
କେତେ ଭରସା ମୋବାଇଲ ଦେଖନ୍ତି ବସିକି?
ଲ୍ୟାପଟପ୍।
ଲ୍ୟାପଟପ୍ ଟା କିଏ ଡାଇନିଂ ସେଟ୍ ପାଖକୁ ନେଇକି ଯିବ?
ମୁଁ।
ଚାଲ, ଚୁପଚାପ ଖାଇବ। ମୋବାଇଲ ଟିକେ ଆଭଏଡ କର। ଏତେ ଏତେ ମୋବାଇଲ ଦେଖିଲେ ଆଖି ଦିଟା ରହିବ ନା?
ଚଷମା ତ ହେଇଛି।
ଯିବ ଖାଲି ଡାକିବେ ଚାରି ଆଖି, ଆଖି ଯିବ ପୁରା, ଆଖି ପାୱାର କମିଯିବ ମୋବାଇଲ ଦେଖି ଦେଖି। ତମେ ଯେତିକି ମୋବାଇଲ ଦେଖୁଛ, ଆଉ କୋଉ ପିଲା ଏତିକି ମୋବାଇଲ ଦେଖୁଥିବେ?
ନା।
ନା ନା ନା।
ଡବଲ ବ୍ୟାଟେରୀ ଛିଡିବି।
ଆସିଗଲ ସ୍କୁଲରୁ?
କମ ଅଛି।
ଆଜି ରେଜଲ୍ଟ ଦିଆ ହେଇଛି?
ଏକ୍ଜାମ।
ଏତେ କମ ମାର୍କ ତୋର ଦେଖି। ତୋର ବି ଏତେ ଏତେ କମ ମାର୍କ କଣ ପାଇଁ? ଟ୍ୟୁସନ ଯାଉଛ ନା, ସ୍କୁଲ ଯାଉଛ ନା, ରେଗୁଲାର ପାଠ ପଢା ହଉଛି ନା? ତ ପାଠ ପଢିକି ଏତେ କମ ମାର୍କ?
ଆରଥରକୁ ଭଲ ଅଛି।
ମୋବାଇଲ ଦେଖିବ ନା? ତମେ ଯାହା ମାଗିଲେ ତମକୁ ଦିଆହେଲା ନା? ଯେତେବେଳେ ପାଠ ପଢା ଟାଇମରେ ତମେ ବସିକି ମୋବାଇଲ ଦେଖିବ, ଇଏ ମୋବାଇଲ ଦେଖିବାର ନତିଜା ନା? ଅବିକା ମୋବାଇଲ ଦେଖିବ ତ? ଆଜି ତମ ପାପା ଆସନ୍ତୁ, ତମ ଦି ଜଣଙ୍କ ଏକ୍ଜାମ ରିପୋର୍ଟ ଦେଖଉଛି।
ନା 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 ନା।
ଏବେ ଦେଖ ତମ ଦି ପୁଅଙ୍କ ରେଜଲ୍ଟ।
ମୁଁ ଆଉ ସେ ପିଲା ଦି ଜଣଙ୍କୁ ସମ୍ଭାଳି ପାରୁନି, ସେ ମତେ ପୁରା ପାଗଳ କରିକି ଛାଡ଼ିଦେବେ।
ଏତେ କମ ମାର୍କ?
ମୁଁ କଣ କରିବି? ସେ ଖାଲି 24 ଘଣ୍ଟା ଖାଲି ମୋବାଇଲ ଦେଖୁଛନ୍ତି। ମୋବାଇଲ, ମୋବାଇଲ। ମୋବାଇଲ ଏତେ କଣ ଦେଖୁଛ? ନା ମୋର ପାଠ ଆସିଛି, ଟ୍ୟୁସନ ସ୍କୁଲ ପାଠ ଖାଲି କହୁଛନ୍ତି ଆମର ମୋବାଇଲରେ। କି ମୋବାଇଲରେ ପାଠ ଆସୁଛି? ମୋବାଇଲଟା ଦେବିନି କେମିତି ତାହେଲେ ମତେ କୁହ ତ? ମୁଁ କଣ କରୁଛି? ମୁଁ କଣ କରୁଛି? ମୋର କିଛି କାମ ନାହିଁ ଘରେ? ମୁଁ ଘର କଥା ବୁଝିବି, ଏମାନଙ୍କ କଥା ବି ଦିନ ତମାମ ଏମାନଙ୍କ କଥା ବୁଝିକି ମୋର ପଳଉଛି। ତା ଭିତରେ ମୋବାଇଲ ଦେଖିବି ତ ମୁଁ କଣ କରିପାରିବି?
ଏତେ କମ ମାର୍କ, ମୋବାଇଲରେ ଦେଖି ପାଠ ପଢା ଏମିତି ହଉଛି। ମୋବାଇଲରେ କି କଣ ପଢୁଛନ୍ତି ମୋବାଇଲରେ? ମୋବାଇଲରେ ଏମିତିଆ ମାର୍କ, କିଛି ମାର୍କ ନାହିଁ।
ମୁଁ କଣ କରିବି ମୁଁ ବି ଜାଣିପାରୁନି।
ଆଉ ଗୋଟେ କାମ କରିବା ହେଲା, ଏଥରକ ତାକୁ ପୁଣି ସୁଧାରି ଦେବା। ମୋବାଇଲ ଫୋବାଇଲ ଆଉ ଦବାନି। ଆମେ ଦି ଜଣ ଯାକ ନିଜେ କେମିତି ପାଠ ସେ ଭଲ ଇମ୍ପ୍ରୁଭ କରି କେମିତି ପଢିବେ ତା ଆମେ କରିବା, ହେଲା?
ହଉ ଚାଲନ୍ତୁ। ମୁଁ ତ ଖାଲି ଲାଗିଲା, ତା ସାଙ୍ଗେ ତମେ ବି ଲାଗିବା ଦରକାର, ତା ସାଙ୍ଗରେ ପିଲା ବି ବୁଝିବା ଦରକାର କି ନାଇଁ ମୋବାଇଲ ଦେଖିଲେ ତାଙ୍କର ଏତେ ମୋବାଇଲ ଦେଖନ୍ତୁ, ଧର ପାଠ ସାଠ 2-4 ଘଣ୍ଟା ବସିକି ପାଠ ପଢିଲେ, ତା ବାଦ ଟିକେ ଖେଳକୁଦ ପାଇଁ ଗଲେ କି ନାଇଁ, ଜଷ୍ଟ ଟିକେ ମୋବାଇଲ ମାଇଣ୍ଡ ଫ୍ରି କରିବା ପାଇଁ ମୋବାଇଲ ଦେଖିଲେ, ନାଇଁ କି 24 ଘଣ୍ଟା ପାଠ ନାହିଁ, ଖାଲି ମୋବାଇଲ ବସିକି ଦେଖିବା, ସେ କଥା ତ ନାହିଁ। ସେମାନେ ବି ନିଜେ ବି ରିଅଲାଇଜ କରିବା ଦରକାର କି ନାଇଁ ଆମର ମୋବାଇଲ ଯୋଗୁଁ କଣ କଣ ଡିଷ୍ଟର୍ବ ହଉଛି। ମୋବାଇଲଟାକୁ ଠିକ କାମରେ ୟୁଜ୍ କଲେ କିଛି କାହାର ଅସୁବିଧା ହବ ନାହିଁ। ତ ଚାଲନ୍ତୁ ପିଲାଙ୍କୁ ଚାଲ ଆମେ ପିଲାଙ୍କୁ ବୁଝେଇବା ଆଉ ଦେଖିବା ପିଲାମାନେ ଯଦି ଆମ କଥାରେ ସିଏ ବି, ମତେ ମୋର ଆଶା ମୋ ପିଲାମାନେ ପୁଣି ଆଗକୁ ଇମ୍ପ୍ରୁଭ କରିବେ ଆହୁରି ପାଠରେ, ଯୋଉ ଟିକେ କମି ଯାଇଛନ୍ତି ପାଠରେ।
ଦେଖିବା ବୁଝାଇ ସେ
ତେଣୁ ଚାଲ ଆମେ ଦି ଜଣ ଯାକ ପିଲାଙ୍କୁ ଯାଇକି ବୁଝେଇବା।
ଫୋନ ଦେଖନି। ମମି ମନା କଲେ ନା? ହଁ, ଏବେ ମନା କଲେ। ଫୋନ ଦେଖୁ ଦେଖୁ ଆମର ଏକ୍ଜାମ ଭିତରେ କଣ ହେଲା? ଏକ୍ଜାମ ପାଠ ପଢ, ଏକ୍ଜାମ ଭଲ କରି ମମିକୁ ଦେଖିବା, ହେଲା? ହଁ, ଚାଲ ପାଠ ପଢି।
ହଁ ଭାଇ, ଆମେ ପାଠ ପଢି ଭଲ ରେଜଲ୍ଟ ରଖିବା।
ଆଉ ମୋର ନା, ଆଗ ମୋର, ଆଉ ମୋର, ଆଉ ମୋର, ଆଉ ମୋର।
ଆଗ ମୋର। ଆଗ ମୋର।
ହଁ, ଦେଖୁଛି, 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 କଣ ଦେଖୁଛି, କଣ କରୁଛ କଣ ନା। ଆରେ ବାহ, ଦି ଜଣ ଯାକ ତ ବଢିଆ ରେଜଲ୍ଟ କରିଛ। ଦେଖିଲ, ମୋବାଇଲ ବେଶୀ ନ ଧରି ନ ଦେଖି ଏମିତି ଠିକ। ଟୋଟାଲ ମୋବାଇଲ ଦେଖିବନି, ମୋବାଇଲ ବିଷୟରେ କିଛି ତମର କାମ ନାହିଁ। ଛୋଟ ପିଲା ହିସାବରେ ଯଦି କଲ୍ ଆସିଲା, କଣ ହେଲା, ଏଇ ମୋବାଇଲ ଟିକେ କଲ୍ ଉଠେଇବ, ରିସିଭ କରିବ, ସେତିକି ହେଲା। ମୋବାଇଲ ବିଷୟରେ ଏମିତି କିଛି ନ କଲେ ଏମିତି ଇମ୍ପ୍ରୁଭ କଲ, କେତେ ଇମ୍ପ୍ରୁଭ କଲ, କେତେ ଖୁସି ଲାଗିଲା ମତେ, କେତେ ଖୁସି ଲାଗିଲା, ତମ ନିଜକୁ କେତେ ସାଟିସ୍ଫାଏ ଲାଗିଲା। ତେଣୁ ଏଥିରୁ ତମେ ଜାଣ, ମୋବାଇଲ କୌଣସି ତମେ ତମ ସାଙ୍ଗମାନଙ୍କୁ, କୌଣସି ଛୋଟ ପିଲାଙ୍କୁ ଆଲାଉ କରିବ ନାହିଁ, ମନା କରିବ, ମୋବାଇଲ ଦେଖିବେନି, ମୋବାଇଲ ବିଷୟରେ କିଛି ଆବଶ୍ୟକ ନାହିଁ, ପାଠ ପଢିବ, ମଣିଷ ହବ, ହେଲା? ଠିକ ଅଛି।
ଫ୍ରେଣ୍ଡସ୍ ମାନେ, ଦେଖିଲେ ମୋ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଲା ଆପଣମାନଙ୍କୁ, ମୁଁ କିଛି ମେସେଜ ମାନେ ପିଲାମାନଙ୍କର କିଛି ଯେଉଁ ମୋବାଇଲ ଦେଖିକି ଯେମିତି ମାଇଣ୍ଡଟା ତାଙ୍କର ଡାଇଭର୍ଟ ଅଛି, ପାଠ ପ୍ରତି ପୁରା ମନ ତାଙ୍କର ପୁରା ଇଏ ଭାଙ୍ଗି ଯାଉଛି, ତ ସେଇ ବିଷୟରେ ମୋ ଦି ପୁଅଙ୍କୁ ନେଇ କିଛିଟା ମୁଁ ଭିଡ଼ିଓ ବନେଇଛି। ଭିଡ଼ିଓଟି ଯଦି ଭଲ ଲାଗିଲା ଆପଣମାନଙ୍କୁ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସ ଯାଇ କମେଣ୍ଟ ଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଟିଙ୍ଗ ପ୍ରେସ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ହଁ ଆଜ୍ଞା, ଭିଡ଼ିଓଟି ନିହାତି ଭାବେ ଦେଖିବେ, ଯେତେ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିପାରିବେ। ତ ରଖୁଛି, ଜୟ ଜଗନ୍ନାଥ।